ଲେଖାଶ୍ରୀ ସାମନ୍ତସିଂହାର ବିଜେଡିରୁ ପ୍ରାର୍ଥୀ ହେଲେ ତାଙ୍କୁ ଏମିତି ହରାଇବୁ ଯେ ଆଉ ଦିନେ କାଳେ ରାଜନୀତି କରିବା ପାଇଁ ଇଚ୍ଛା କରିବେନି। ଯଦି ବିଜୁ ଜନତା ଦଳ ଭୁଲରେ ବି ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଟିକେଟ୍ ଦିଏ, ତେବେ ତାଙ୍କୁ ଏମିତି ହରାଯିବ, ବିଜେଡି ଆଉ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବୁଦ୍ଧି ବାଟ କିଛି ବି ଦେଖାଯିବନି। ଯଦି ନବୀନ ପଟ୍ଟନାୟକ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବାଲେଶ୍ୱର ଲୋକସଭା ଆସନରୁ ଟିକେଟ୍ ଦିଅନ୍ତି, ତେବେ ବିଜେପି ଜିତିବା ଅତି ସହଜ ହୋଇଯିବ। ଭାରତୀୟ ଜନତା ପାର୍ଟିକୁ ଲେଖାଶ୍ରୀଙ୍କ ବିରୋଧରେ ଆଉ ଲଢ଼େଇ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ବିଜେପି ସୁବିଧାରେ ଆଉ ସହଜରେ ଅଧିକ ଭୋଟ ବ୍ୟବଧାନରେ ଏଠାରୁ ବିଜୟ ଲାଭ କରିବ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଲେଖାଶ୍ରୀ ସାମନ୍ତସିଂହାର ଦିନକ ପାଇଁ ବାଲେଶ୍ୱରର ମାଟି ମାଡ଼ିନାହାନ୍ତି। ବାଲେଶ୍ୱରରେ ସେ କେବେ ତାଙ୍କର ଦର୍ଶନ ବି ମିଳିନି। ତେଣୁ ସେ ଯଦି ଏଠାରୁ ବିଜେଡି ଟିକେଟ୍ରେ ନିର୍ବାଚନ ଲଢ଼ିବା ପାଇଁ ଆସନ୍ତି, ତେବେ ଭାରତୀୟ ଜନତା ପାର୍ଟିର ଜିତିବା ଅତି ସହଜ ହୋଇଯିବ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯାହାକୁ ନେଇ ଏବେ ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଲେଖାଶ୍ରୀ ସାମନ୍ତସିଂହାର ବାଲେଶ୍ୱରରୁ ବିଜେଡିର ଲୋକସଭା ପ୍ରାର୍ଥୀ ହେବା ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଉ ଏହି ଚର୍ଚ୍ଚା ଭିତରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ଆଉ କହିଛନ୍ତି, ବାଲେଶ୍ୱରରେ ସେ ଦୃଶ୍ୟମାନ ନୁହନ୍ତି। ସେ ପ୍ରାର୍ଥୀ ହେଲେ ବିଜେପିକୁ ବିଶେଷ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, କାରଣ ବାଲେଶ୍ୱରରେ ବିଜେପିର ଫଳାଫଳ ଏଥର ଅଧିକ ଭଲ ରହିବ। ଗତଥର ଅପେକ୍ଷା ଏଥର ଅଧିକ ବ୍ୟବଧାନରେ ବାଲେଶ୍ୱରରେ ବିଜେପି ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ତେଣୁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଦଳକୁ ଆଣି ବିଜେଡି ଏବେ କ'ଣ କରିବ? ଯଦି ଟିକେଟ୍ ଦିଏ, ତେବେ ବିଜେପି ତାଙ୍କୁ ହରାଇବା ପାଇଁ ଚାହିଁ ବସିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ବିଜେଡି ତାଙ୍କୁ ଟିକେଟ୍ ଦେଉଛି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Yuvashakti news.